Good morning Odisha. ଆଜି ନଭେମ୍ବର 6 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦେଶରେ ବଢ଼ିଲା ବିଜୁଳି ବ୍ୟବହାର। ଆର୍ଥିକ ବର୍ଷର ପ୍ରଥମ 7 ମାସରେ 9.4% ବୃଦ୍ଧି। ଦେଶରେ ବଢ଼ିଛି ବିଜୁଳି ବ୍ୟବହାର। ଚଳିତ ଆର୍ଥିକ ବର୍ଷର ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଦେଶର ବିଜୁଳି ବ୍ୟବହାର 9.4% ବଢ଼ି 984.30 ବିଲିୟନ ୟୁନିଟ୍ ହୋଇଛି। ଯେତେବେଳେ କି ଗତ ଆର୍ଥିକ ବର୍ଷର ପ୍ରଥମ 7 ମାସରେ ବିଜୁଳି ବ୍ୟବହାର 899.95 ବିଲିୟନ ୟୁନିଟ୍ ରହିଥିଲା। ତେବେ ଆର୍ଥିକ ଗତିବିଧି ଏବଂ ପାଣିପାଗ ସ୍ଥିତି କାରଣରୁ ବିଜୁଳି ବ୍ୟବହାର ବଢ଼ିଛି। ବିଜୁଳି ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 2023 ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ପ୍ରାୟ 242 ଗିଗାୱାଟ୍ ଖର୍ଚ୍ଚ ହୋଇଛି, ଯେତେବେଳେ କି ଗତ ବର୍ଷରେ ଏହି ସମୟରେ ଏହା 215.88 ଗିଗାୱାଟ୍ ରହିଥିଲା। ନମ୍ବର 2, କରୋନା ଟିକା ହେଉଛି ହାର୍ଟ ଆଟାକ୍ର କାରଣ, ହୃଦଘାତର ସମସ୍ୟା କାରଣ କହିଲେ ଡାକ୍ତର। ବର୍ତ୍ତମାନ ସମୟରେ ହୃଦଘାତ ସମସ୍ୟା ବହୁତ ବୃଦ୍ଧି ପାଇଛି। ଏହି ମାମଲାକୁ ନଜରରେ ରଖି ସ୍ୱାସ୍ଥ୍ୟମନ୍ତ୍ରୀ ହୃଷିକେଶ ପଟେଲ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲର ନିର୍ଦ୍ଦେଶକ ଚିରାଗ ଦୋଷୀଙ୍କୁ ଏହାର ପ୍ରମୁଖ ଦାୟିତ୍ୱ ଦିଆଯାଇଥିବା ବେଳେ ଏହି ଟିମ୍ରେ ଚାରିଜଣ ଡାକ୍ତର ରହିଛନ୍ତି। ଗତ 5 ବର୍ଷରେ ହୃଦଘାତ ମାମଲାଗୁଡ଼ିକୁ ନେଇ ରିସର୍ଚ୍ଚ ଏବଂ ଡାଟା ଆନାଲିସିସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ବର୍ତ୍ତମାନ ବୃଦ୍ଧି ପାଉଥିବା ହୃଦଘାତ ମାମଲା ଉପରେ ଟିପ୍ପଣୀ ଦେଇଛନ୍ତି ଡାକ୍ତର ଦଳ। ନମ୍ବର 3, ପ୍ରଥମ ଥର ପ୍ରତିରକ୍ଷାରେ 100% ଏଫ୍ଡିଆଇକୁ ମିଳିଲା ମଞ୍ଜୁରୀ। ଭାରତରେ ରକେଟ୍ ଉତ୍ପାଦନ କରିବ ବିଦେଶୀ କମ୍ପାନୀ। ପ୍ରତିରକ୍ଷା କ୍ଷେତ୍ରରେ ଘରୋଇ ଉତ୍ପାଦନ ପାଇଁ ବଡ଼ ନିବେଶକଙ୍କୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ପ୍ରଥମ ଥର ପାଇଁ ପ୍ରତିରକ୍ଷା କ୍ଷେତ୍ରରେ 100% ପ୍ରତ୍ୟକ୍ଷ ବିଦେଶୀ ନିବେଶକୁ ଭାରତୀୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିବେଶ ପରେ ଭାରତରେ ବିଶ୍ୱର ପ୍ରସିଦ୍ଧ company made in India rocket ନିର୍ମାଣ କରିବ। ସ୍ୱିଡେନରେ ସାବୋ କମ୍ପାନୀ ଭାରତର ରକେଟ୍ ନିର୍ମାଣ କରିବ। କମ୍ପାନୀ ଭାରତର କାର୍ଲ ଗୁସ୍ତାଫ M4 system ରକେଟ୍ର ନୂଆ ପିଢ଼ି ନିର୍ମାଣ କରିବ। ତେବେ ଏହି ଏଫ୍ଡିଆଇ ପ୍ରସ୍ତାବର ମୂଲ୍ୟ ପାଖାପାଖି 500 କୋଟି ବୋଲି କୁହାଯାଉଛି। ନମ୍ବର 4, ଗାଜା ଉପରେ ପରମାଣୁ ବୋମା ପକାଇବା ଏକ ବିକଳ୍ପ, ଇସ୍ରାଏଲ ମନ୍ତ୍ରୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଲେ ନେତାନ୍ୟାହୁ। ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଯୋଗୁଁ ଦୁଇ ଭାଗରେ ହୋଇଗଲାଣି ବିଶ୍ୱ। ଏହି ସମୟରେ ଇସ୍ରାଏଲର ମନ୍ତ୍ରୀ ଅମିହାଇ ଏଲିୟାହୁ ବିବୃତ୍ତି ଏହି ଯୁଦ୍ଧର ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ତେବେ ମନ୍ତ୍ରୀଙ୍କ ବିବୃତ୍ତିକୁ ନିନ୍ଦା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ମନ୍ତ୍ରୀ କହିଥିଲେ ଯେ ଗାଜା ଉପରେ ପରମାଣୁ ବୋମା ପକାଇବା ଇସ୍ରାଏଲର ବିକଳ୍ପ ମଧ୍ୟରୁ ଗୋଟିଏ। ପ୍ରଧାନମନ୍ତ୍ରୀ ଏଭଳି ବିବୃତ୍ତିକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି ନେତାନ୍ୟାହୁ। ଏହା ମଧ୍ୟ କୁହାଯାଇଛି ଯେ ନିରୀହ ଲୋକଙ୍କୁ ରକ୍ଷା କରିବା ପାଇଁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଅନ୍ତର୍ଜାତୀୟ ଆଇନର ସର୍ବୋଚ୍ଚ ମାନକ ଅନୁଯାୟୀ କାର୍ଯ୍ୟ କରୁଛି। ନମ୍ବର 5, ପୁଣି କାନାଡ଼ା ପିଏମ୍ ଭାରତ ବିରୋଧୀ ମନ୍ତବ୍ୟ, ସ୍ୱସ୍ତିକ ଚିହ୍ନକୁ କହିଲେ ଘୃଣା ସୃଷ୍ଟିକାରୀ। ପୁଣି କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବିବାଦୀୟ ବୟାନ। ପୁଣି ଟ୍ରୁଡୋଙ୍କ ଭାରତ ବିରୋଧୀ ବୟାନକୁ ନେଇ ଚର୍ଚ୍ଚା। ସଦ୍ୟ ବିବାଦରେ ହିନ୍ଦୁଙ୍କ ସ୍ୱସ୍ତିକ ଚିହ୍ନକୁ ଘୃଣା କରିଥିବା ସୃଷ୍ଟି କହିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଟ୍ରୁଡୋଙ୍କ ଲେଖିଛନ୍ତି ଯେ ଘୃଣା ସୃଷ୍ଟିକାରୀ ଚିହ୍ନକୁ ସଂସଦ ନିକଟରେ ପ୍ରଦର୍ଶନ କରିବାକୁ ଅନୁମତି ଦେଇପାରିବେ ନାହିଁ। ସେ ଆହୁରି ଲେଖିଛନ୍ତି, ଯେତେବେଳେ ଆମେ ଘୃଣା ସୃଷ୍ଟିକାରୀ କୌଣସି ଫଟୋ କିମ୍ବା ଶବ୍ଦ ଦେଖୁଛେ, ତାହାର ନିନ୍ଦା କରିବା ଦରକାର। ପାର୍ଲିଆମେଣ୍ଟ ହିଲ୍ଠାରେ କୌଣସି ବ୍ୟକ୍ତିଙ୍କ ଦ୍ୱାରା ସ୍ୱସ୍ତିକ ପ୍ରଦର୍ଶନ ଆଦୌ ସ୍ୱୀକାରଯୋଗ୍ୟ ନୁହେଁ। କାନାଡ଼ା ଲୋକଙ୍କ ଶାନ୍ତିପୂର୍ବକ ଏକତ୍ର ହେବାକୁ ଅଧିକାର ରହିଛି, କିନ୍ତୁ ଆମେ ଇହୁଦୀ ବିରୋଧୀ ଭାବନା, ଇସଲାମୋଫୋବିଆବାଦ କିମ୍ବା କୌଣସି ପ୍ରକାର ଘୃଣାକୁ ବରଦାସ୍ତ କରିବୁ ନାହିଁ। ନମ୍ବର 6, ଆସନ୍ତା 20ରେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 20 ତାରିଖରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏନେଇ ସୂଚନା ଦେଇଛନ୍ତି ରାଇଗାଙ୍ଗପୁର ବିଧାୟକ ନବଚରଣ ମାଝୀ। 20 ତାରିଖ ଦିନ ବାଦାମପାହାଡ଼ ରେଲୱେ ରୁଟ୍ରେ ପ୍ରସ୍ତାବିତ ତିନିଟି ନୂତନ ଟ୍ରେନ୍ ଲୋକାର୍ପିତ କରିବେ ରାଷ୍ଟ୍ରପତି। ସେହିଦିନ ଅନ୍ୟ ଏକ ଟ୍ରେନ୍ ଟାଟାରୁ ରାଉରକେଲାକୁ ଗଡ଼ିବ। ଏଥିପାଇଁ ବାଦାମପାହାଡ଼ ରେଲୱେ ଷ୍ଟେସନରେ ସ୍ୱତନ୍ତ୍ର ଆୟୋଜନ କରାଯିବ। ସେଠାରେ ରାଷ୍ଟ୍ରପତି ତିନୋଟି ଟ୍ରେନ୍ ଶୁଭାରମ୍ଭ କରିବେ। ଏହାଦ୍ୱାରା ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଧାୟକ ନବଚରଣ ମାଝୀ। ନମ୍ବର 7, ପୂର୍ବତନ ଇସ୍ରୋ ମୁଖ୍ୟ କେ ଏସ୍ ଶିବନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ଏସ୍ ସୋମନାଥ। ଇସ୍ରୋର ପୂର୍ବତନ ମୁଖ୍ୟ କେ ଏସ୍ ଶିବନଙ୍କ ଏବଂ ବର୍ତ୍ତମାନ ମୁଖ୍ୟ ଏସ୍ ସୋମନାଥଙ୍କ ବିବାଦ ସାମ୍ନାକୁ ଆସିଛି। ଏସ୍ ସୋମନାଥଙ୍କ ପୁସ୍ତକ ପ୍ରକାଶ ପାଇବା ପରେ ବିବାଦ ଦେଖାଦେଇଛି। ଇସ୍ରୋ ଅଧ୍ୟକ୍ଷ ନିଜ ପୁସ୍ତକରେ ପୂର୍ବତନ ଅଧ୍ୟକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଏସ୍ ସୋମନାଥ ଲେଖିଛନ୍ତି ଯେ ତରବରିଆ ପଦକ୍ଷେପ ଯୋଗୁଁ ଚନ୍ଦ୍ରଯାନ 2 ମିଶନ ବିଫଳ ହୋଇଥିଲା। ସଫ୍ଟୱେୟାରରେ ତ୍ରୁଟି ଯୋଗୁଁ ମିଶନ ଫେଲ୍ ମାରିଥିଲା। କିନ୍ତୁ ଶିବନ ସତ ନ କହି ଲ୍ୟାଣ୍ଡର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ବୋଲି କହିଥିଲେ। ଏସ୍ ସୋମନାଥ ତାଙ୍କ ପୁସ୍ତକରେ ଏକଥା ଉଲ୍ଲେଖ କରିଛନ୍ତି। ଏପରିକି ପୂର୍ବତନ ଅଧ୍ୟକ୍ଷ କେ ଶିବନଙ୍କୁ ତାଙ୍କ ମହାକାଶ କେନ୍ଦ୍ରର ଅଧ୍ୟକ୍ଷ କରାଇଦେବାକୁ ଚାହୁଁନଥିଲେ। ମାଲାୟାଲମ ଭାଷାରେ ନିଜ ଆତ୍ମଜୀବନୀର ଏସବୁ ଉଲ୍ଲେଖ କରିଛନ୍ତି ସୋମନାଥ। ନମ୍ବର 8, 10 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ପ୍ରାଇମେରୀ ସ୍କୁଲ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ପିଲାଙ୍କ ପାଇଁ ଖୁସି ଖବର। 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଦପୂର୍ଣ୍ଣ ସ୍ତରକୁ ଦୃଷ୍ଟିରେ ରଖି ସରକାର ନଭେମ୍ବର 10 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ ରବିବାର କହିଛନ୍ତି। ଏହି ଅବଧି ମଧ୍ୟରେ ବିଦ୍ୟାଳୟଗୁଡ଼ିକୁ 6ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସକୁ ସ୍ଥାନାନ୍ତର କରିବାରେ ବିକଳ୍ପ ଦିଆଯାଇଛି। ନମ୍ବର 9, 2024ରେ ବି ମିଳିବନି ଆଶ୍ୱସ୍ତି, ବାବା ଭେଙ୍ଗାଙ୍କ ଅନୁସାରେ ହୋଇପାରେ ବିପଦଜନକ ବର୍ଷ। ବାବା ଭେଙ୍ଗାଙ୍କ ନାମ ତ ଆପଣ ଶୁଣିଥିବେ। ତାଙ୍କୁ ନାଷ୍ଟ୍ରାଡମସ୍ ବୋଲି ମଧ୍ୟ କୁହାଯାଉଛି, କାରଣ ସେ କହିଯାଇଥିବା ଅନେକ କଥା ଅବିକଳ ସତ୍ୟ ସାବ୍ୟସ୍ତ ହୋଇଛି। ସେ ଆଗାମୀ 2024 ବର୍ଷ ନିମନ୍ତେ ମଧ୍ୟ ଏପରି କିଛି କଥା କହିଛନ୍ତି, ଯାହା ଶୁଣିଲେ ଆପଣ ବି ଚିନ୍ତାରେ ପଡ଼ିଯିବେ। ବାବା ଭେଙ୍ଗାଙ୍କୁ ବିଶ୍ୱାସ କରାଗଲେ ଆସିବାକୁ ନୂଆ ବର୍ଷ ମଧ୍ୟ ହଲଚଲ ଭର ରହିବ ଓ ବିଭିନ୍ନ ବିପର୍ଯ୍ୟୟ ଦେଖାଯିବ। ସଠିକ୍ ଭବିଷ୍ୟବାଣୀ ନିମନ୍ତେ ବୁଲଗେରୀୟ ମହିଳା ବା ବାବା ଭେଙ୍ଗାଙ୍କ ବେଶ୍ ପ୍ରସିଦ୍ଧ। ଆମେରିକାରେ ବାରାକ ଓବାମାଙ୍କ ରାଷ୍ଟ୍ରପତି ନିର୍ବାଚନରୁ ଆରମ୍ଭ କରି ଲେଡି ଡାଏନାଙ୍କ ଦୁର୍ଘଟଣାରେ ମୃତ୍ୟୁ ପର୍ଯ୍ୟନ୍ତ ଶହ ଶହ ବର୍ଷ ପୂର୍ବରୁ ବାବା ଭେଙ୍ଗା ଭବିଷ୍ୟବାଣୀ କରିଯାଇଛନ୍ତି। ନମ୍ବର 10, ଏସ୍ଏଫ୍ଜେ ମୁଖିଆ ପନ୍ନୁର ଧମକ ପରେ ଆକ୍ସନରେ ଭାରତ। ଖଲିସ୍ତାନୀ ଆତଙ୍କବାଦୀ ତଥା ନିଷିଦ୍ଧ ସଂଗଠନ ଶିଖ ଫର୍ ଜଷ୍ଟିସ୍ ମୁଖିଆ ଗୁରୁପତୱନ୍ତ ସିଂ ପନ୍ନୁ ଭାରତକୁ ଧମକ ଦେଇ କହିଥିଲେ ଯେ ଶିଖ ସମ୍ପ୍ରଦାୟ ସହିତ ସମ୍ପର୍କିତ ଲୋକେ ନଭେମ୍ବର 19ରେ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଯାତ୍ରା କରିବାକୁ ବର୍ତ୍ତନ୍ତୁ। ସେଦିନ ସେମାନଙ୍କ ଜୀବନକୁ ବିପଦ ହୋଇପାରେ। ଏହି ଚେତାବନୀ ବାଦେ କାନାଡ଼ା ଯାତାୟାତ କରୁଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ର ସୁରକ୍ଷା ନିମନ୍ତେ କାନାଡ଼ା ସହ ଭାରତ କଥାବାର୍ତ୍ତା କରିବ ବୋଲି ଜଣାପଡ଼ିଛି। ବର୍ମା କହିଛନ୍ତି ଯେ ଭାରତ ଓ କାନାଡ଼ା ମଧ୍ୟରେ ଦ୍ୱିପାକ୍ଷିକ ବେସାମରିକ ବିମାନ ଚଳାଚଳ ବୁଝାମଣାରେ ଏପରି ବିପଦପୂର୍ଣ୍ଣ ମୁକାବିଲା ନିମନ୍ତେ ନିୟମ ରହିଛି। ଉଲ୍ଲେଖଯୋଗ୍ୟ ଯେ ଏସ୍ଏଫ୍ଜେରେ ଓକିଲ ଗୁରୁପତୱନ୍ତ ପନ୍ନୁ 4 ନଭେମ୍ବର ଶନିବାର ଜାରି ଏକ ଭିଡିଓରେ ଏୟାର ଇଣ୍ଡିଆ ସମ୍ପର୍କିତ ଧମକ ଦେଇଥିଲା। ନମ୍ବର 11, ଇସ୍ରାଏଲ ବନ୍ଦ କଲା ପାଣି ସପ୍ଲାଏ, ମିଳୁନି ଖାଦ୍ୟ, ୟୁଏନ୍ କହିଲା ଗାଜାର ଇନସାଇଡ୍ କାହାଣୀ। ଇସ୍ରାଏଲ ହମାସ ଯୁଦ୍ଧକୁ ମାସକୁ ବିତିବାକୁ ବସିଲାଣି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ବିମାନ ଗାଜା ଷ୍ଟ୍ରିପ୍ ଉପରେ ବୋମା ପକାଇବା ସହ ସମଗ୍ର ସହରକୁ ଶବଦାହରେ ପରିଣତ କରିବାରେ ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ ଏହି ଆକ୍ରମଣରେ ପ୍ରାୟ 9000 ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି। ଏହି ଯୁଦ୍ଧ ହେତୁ ଗାଜାର ଲୋକମାନେ ଦରିଦ୍ର ହୋଇଗଲେଣି। ଏପରିକି ପିଇବା ପାଣି କି ଖାଇବା ସଠିକରେ ମିଳୁନାହିଁ। ଲୋକମାନେ ଅନାହାରରେ ଶିକାର ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ଗାଜା ଗସ୍ତରେ ଆସିଥିବା ମିଳିତ ଜାତିସଂଘ ଏଜେନ୍ସିର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ନମ୍ବର 12, ବିଦ୍ରୋହୀ ନେତାଙ୍କ ଉପରେ ବିଜେପିର ବଡ଼ ଆକ୍ସନ, ଦଳରୁ 35 ଜଣ ନେତାଙ୍କୁ ନିଲମ୍ବନ କଲେ ଶିବରାଜ ସିଂ। ମଧ୍ୟପ୍ରଦେଶ ବିଧାନସଭା ପାଇଁ ଭୋଟିଂ ପୂର୍ବରୁ ବିଜେପି ଦଳଦ୍ରୋହୀ ନେତାଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛି। ଦଳ ତରଫରୁ ଦଳ ବିରୋଧରେ କାର୍ଯ୍ୟ କରୁଥିବା 35 ଜଣ ନେତାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବନ କରିଛି। ସେପଟେ ଦଳରୁ ନିଲମ୍ବନ ହୋଇଥିବା ନେତାମାନେ ବିଜେପିର ନିର୍ବାଚନୀ ଯୋଜନାକୁ ବିଗାଡ଼ି ପାରନ୍ତି ବୋଲି ଆଶା ରଖାଯାଉଛି। ସେମାନଙ୍କ ମଧ୍ୟରୁ କିଛି ନେତା କଂଗ୍ରେସ ସମର୍ଥନରେ ପ୍ରଚାର କରିପାରନ୍ତି ବୋଲି ଆକଳନ କରାଯାଉଛି। ଗୋଟିଏ ପଟେ ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟପ୍ରଦେଶରେ ଡେରା ପକାଇଛନ୍ତି। ସଭା ପରେ ସଭା କରି ଉଭୟ କେନ୍ଦ୍ରୀୟ ନେତା କଂଗ୍ରେସର ଭ୍ରଷ୍ଟାଚାରକୁ ଉଜାଗର କରୁଛନ୍ତି। ସେପଟେ କଂଗ୍ରେସ ଦଳର ନେତାମାନେ ମଧ୍ୟ ନିର୍ବାଚନୀ ପ୍ରଚାରକୁ ଜୋରଦାର ଚଳାଇଛନ୍ତି। ନମ୍ବର 13, ପରିକ୍ରମା ପ୍ରକଳ୍ପ ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ଦାବି, ଲେଜର ସ୍କାନିଂ ଯୋଜନାବଦ୍ଧ ଷଡ଼ଯନ୍ତ୍ର କହିଲା ବିଜେପି। ରତ୍ନଭଣ୍ଡାର ଲେଜର ସ୍କାନିଂ କଥା ସାମ୍ନାକୁ ଆସିବା ପରେ ବିରୋଧୀ ଏହାକୁ ନାପସନ୍ଦ କରିଛନ୍ତି। ଏହା ସହ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଲେଜର ସ୍କାନିଂ ନାଁ ନେଇ ରତ୍ନଭଣ୍ଡାର ନ ଖୋଲିବା ପାଇଁ ସରକାର ଯୋଜନାବଦ୍ଧ ଷଡ଼ଯନ୍ତ୍ର କରୁଥିବା କହିଛି ବିଜେପି। ଆଗକୁ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଥିବାବେଳେ ତା ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ଦାବି ହୋଇଛି। ଅନ୍ୟପଟେ ବିରୋଧୀ କହିଛନ୍ତି, ରତ୍ନଭଣ୍ଡାର ଖୋଲିଲେ ସରକାର ଭାଙ୍ଗିଯିବ। ଏହାର ଜବାବ ରଖିଛି ବିଜେଡି। ନମ୍ବର 14, ପ୍ରତିରକ୍ଷା ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି, ସେନାର ମ୍ୟାଟର୍ନିଟି ଲିଭ୍କୁ ନେଇ ହେବନି ଭେଦଭାବ। ସେନାବାହିନୀରେ ମାତୃତ୍ୱକାଳୀନ ଛୁଟିକୁ ନେଇ ଭେଦଭାବ କରାଯିବ ନାହିଁ।
ମହିଳା ସୈନିକ, ନାବିକ ଏବଂ ବିମାନ କର୍ମଚାରୀମାନେ ମାତୃତ୍ୱ, ଶିଶୁ ଯତ୍ନ ଏବଂ ଶିଶୁର ଆଇନଗତ ପୋଷ୍ୟ ସନ୍ତାନ ପାଇଁ ସମାନ ଛୁଟି ପାଇବେ। ମା ଓ ଶିଶୁର ଯତ୍ନ ଏବଂ ଶିଶୁ ପୋଷଣପତ୍ରର ନିୟମକୁ ଅଧିକାରୀଙ୍କ ପରି ଅନ୍ୟ ରାଙ୍କକୁ ସମାନ୍ତରାଳ ଭାବେ ବୃଦ୍ଧି କରିବାକୁ ହୋଇଥିବା ଆବେଦନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ, ନିୟମ ଜାରି ହେବା ପରେ ସେନାବାହିନୀର ସମସ୍ତ ମହିଳାଙ୍କ ପାଇଁ ଏପରି ଛୁଟି ସମାନ ଭାବେ ଲାଗୁ ହେବ। ଅଧିକାରୀମାନେ ସେମାନେ କିମ୍ବା ଅନ୍ୟ କୌଣସି ରାଙ୍କ ହୋଇଥିଲେ ବି ସମାନ ଭାବେ ଛୁଟି ପାଇବେ। ନମ୍ବର 15, ସହରୀ ଭୋଟର ଉପରେ ବିଜେପି ଆଖି, ଯୁବ ଓ ନୂଆ ଭୋଟରଙ୍କୁ ଟାର୍ଗେଟ। ବିଜେପି ନଜରରେ ସହରୀ ଭୋଟର। ସହରର ଭୋଟର ଅଧିକ ଅଧିକ ଭୋଟ କେମିତି ଦେବେ, ତାକୁ ନେଇ ପ୍ରଶିକ୍ଷଣ ଶିବିର କରିଛି ବିଜେପି। କମ୍ ଭୋଟ ଦେଉଥିବା ଶିକ୍ଷିତ ଭୋଟରଙ୍କ ସଂଖ୍ୟା ବଢ଼ିଲେ ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ବାର୍ତ୍ତା ଦେଇଛି ବିଜେପି। ସେପଟେ ବିଜେଡି କଟାକ୍ଷ କରି କହିଛି, ବହୁ ବିଳମ୍ବରେ ପ୍ରସ୍ତୁତ ଆରମ୍ଭ କରିଛି ବିଜେପି। ଅପେକ୍ଷାକୃତ କମ୍ ଭୋଟ ପ୍ରତିଶତ ମତଦାନ ହେଉଥିବା ସହରାଞ୍ଚଳରେ ଭୋଟ ପ୍ରତିଶତ ବଢ଼ାଇ ସେଥିରୁ ଫାଇଦା ନେବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ଭୁବନେଶ୍ୱର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଜନପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଶିବିରର ଆୟୋଜିତ ହୋଇଛି। ସହରାଞ୍ଚଳ ସଂଗଠନକୁ ମଜବୁତ କରିବା ସହ ସହରାଞ୍ଚଳରେ ଭୋଟ ପ୍ରତିଶତ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ଦଳ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।